ଖୋର୍ଦ୍ଧା ବେଗୁନିଆ ଥାନାରେ ଅଟକ ହୋଇଥିବା ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଟକ ଯୁବକ ଜଣକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳର ସୁରେଶ ପହରିଆ ବୋଲି ଜଣାପଡ଼ିଛି। ଆନ୍ଧ୍ରା ଇଟାଭାଟିରେ ଟଙ୍କା ବାକି ରଖି ବେଗୁନିଆ ଦେଉଳି ଜଙ୍ଗଲରେ ନିଜ ଦୁଇ ସାଥୀଙ୍କ ସହ ଲୁଚିଥିବା କହିଛନ୍ତି ଆଇଜି। ବେଗୁନିଆ ଥାନା ଦେଉଳି ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ସନ୍ଦେହରେ ଆଜି ସକାଳୁ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଜଙ୍ଗଲ ଭିତରେ ଏକ ମାଓ କ୍ୟାମ୍ପ ଥିବା ନେଇ ସୂଚନା ମିଳିଥିଲା। ଗୁରୁବାର ଦେଉଳି ଜଙ୍ଗଲରେ ଜଣେ ଅଣଓଡ଼ିଆ ଯୁବକଙ୍କୁ ମାଓବାଦୀ ସନ୍ଦେହରେ ବେଗୁନିଆ ପୋଲିସ ଅଟକ ରଖିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ମାଓବାଦୀ ନଥିବା ସ୍ପଷ୍ଟ କରିଛନ୍ତି ଆଇଜି। ସେପଟେ ଦେଉଳି ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
ଦେଉଳି ପାହାଡ଼ ପାଖରୁ ତାକୁ ସନ୍ଦିଗ୍ଧ ଅବସ୍ଥାରେ ଧରାଯାଇଥିଲା ଏବଂ ପ୍ରଥମେ ତାର ମାଓବାଦୀ ସମ୍ପୃକ୍ତି ବିଷୟରେ ପ୍ରଚାରିତ ପ୍ରସାରିତ ହେଇଥିଲା। ଆମେ ସବସିକ୍ୱେଣ୍ଟଲି ଭେରିଫାଇ କରିଥିଲୁ। ଏଇ ଭେରିଫିକେସନ ପାଇଁ ଆମେ ସ୍ପେଶାଲ ଟିମ୍କୁ ସେ ଯୋଉ ଅଞ୍ଚଳରୁ ଧରା ହେଇଥିଲା ବା ଯୋଉଠି ସେ ରହୁଥିଲା ତାକୁ ନେଇକି ସେ ଅଞ୍ଚଳ ଭେରିଫାଇ କଲୁ। ବର୍ତ୍ତମାନ ସୁଦ୍ଧା ଆମର ଯାହା ଭେରିଫିକେସନ ହେଇଛି, ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି? ସେ ବିଷୟରେ ଆମର ଆହୁରି ତଦନ୍ତ ଆଉ ପଚରା ଉଚରା ଜାରି ରହିଛି।